ପିଏମ୍ କିଷାନର 17ତମ କିସ୍ତି ପ୍ରଦାନ କରିବା ଅବସରରେ ରାଜ୍ୟରୁ ବାଦ ପଡ଼ିଥିବା ଯୋଗ୍ୟ ହିତାଧିକାରୀଙ୍କୁ ପିଏମ୍ କିଷାନ ଯୋଜନାର ମାର୍ଗଦର୍ଶିକା ଅନୁଯାୟୀ ସାମିଲ କରିବା ପାଇଁ ଯେଉଁ ବରଗଡ଼ଠାରେ ଏହାକୁ ଘୋଷଣା କରାଯାଇଥିଲା, ସେହି ଅନୁସାରେ ଆଜି ତାକୁ କ୍ୟାବିନେଟକୁ ଅଣାଯାଇଥିଲା। ଏଥିରେ ରାଜ୍ୟର ସମସ୍ତ କୃଷକ ପରିବାରଙ୍କୁ ପିଏମ୍ କିଷାନ ଯୋଜନାରେ ଆର୍ଥିକ ସହାୟତା କେନ୍ଦ୍ର ସରକାରଙ୍କର ମାର୍ଗଦର୍ଶିକା ଅନୁଯାୟୀ ବିବେଚନା କରାଯିବ। ଏଥି ନିମନ୍ତେ ରାଜ୍ୟରେ ଏକ ସ୍ୱତନ୍ତ୍ର ପଦକ୍ଷେପ ନିଆଯାଇ ଯୋଗ୍ୟ ହିତାଧିକାରୀଙ୍କୁ ସାମିଲ କରାଯିବ। ବର୍ତ୍ତମାନ ମିଡ଼ିୟମ, ଲାର୍ଜ ଏବଂ ସହରାଞ୍ଚଳରେ ରହୁଥିବା କୃଷକମାନେ ପିଏମ୍ କିଷାନରୁ ବଞ୍ଚିତ ଅଛନ୍ତି। ଆଜିର ନିଷ୍ପତ୍ତି ପରେ ଏ ସମସ୍ତ ବର୍ଗର, ଅର୍ଥାତ୍ ମିଡ଼ିୟମ, ଲାର୍ଜ ଏବଂ ସହରାଞ୍ଚଳରେ ରହୁଥିବା ଚାଷୀ, ଯୋଗ୍ୟ ବିବେଚିତ କୃଷକମାନଙ୍କୁ ପିଏମ୍ କିଷାନ ଯୋଜନାରେ ଅନ୍ତର୍ଭୁକ୍ତ କରିବା ପାଇଁ କୃଷି ବିଭାଗକୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦେବା ପାଇଁ ଏଥିରେ ତାଙ୍କୁ ପରାମର୍ଶ ଦିଆଗଲା। ଏବଂ ଯାହା ଆଶା କରାଯାଉଛି, ଏଥିରେ 5 ଲକ୍ଷରୁ 6 ଲକ୍ଷ ପର୍ଯ୍ୟନ୍ତ ଚାଷୀ ଯେଉଁମାନେ ଯୋଗ୍ୟ ହିତାଧିକାରୀ ଥିଲେ, କିନ୍ତୁ ତତ୍କାଳୀନ ସରକାର ଯେଉଁ କାଳିଆ ଯୋଜନାର କ୍ରାଇଟେରିଆ ଅନୁସାରେ ମଧ୍ୟ ପିଏମ୍ କିଷାନର ଚାଷୀ, ପିଏମ୍ କିଷାନରେ ଏଇ ଚାଷୀମାନେ ହିଁ ପାଇବା ପାଇଁ ଯେଉଁ କ୍ରାଇଟେରିଆ ରଖିଦେଇଥିଲେ, ସେଥିପାଇଁ ଆପଣଙ୍କର ଏମାନେ ବଞ୍ଚିତ ହେଇଥିଲେ। ଏବଂ ସେଇଟାକୁ ଆମେ ଆଜି ଏ ହର୍ଡ଼ଲ୍ସକୁ ଆମେ ଉଠେଇଦେଲୁ ଏବଂ ଯାହା ପିଏମ୍ କିଷାନର ଗାଇଡ଼ଲାଇନ୍ ଅଛି ସେଇ ଆଧାରରେ ସେମାନଙ୍କୁ ଅନ୍ତର୍ଭୁକ୍ତ କରିକିରି 6 ଲକ୍ଷ ପର୍ଯ୍ୟନ୍ତ ଚାଷୀଙ୍କୁ ସେଥିରେ ଯୋଗ୍ୟ ହିତାଧିକାରୀ ତାଲିକାରେ ପ୍ରବେଶ କରାଯିବ ଏବଂ ସେମାନଙ୍କୁ ଆସନ୍ତା ଦିନମାନଙ୍କରେ ଯେତେବେଳେ ଘୋଷଣା ହେବ ପରବର୍ତ୍ତୀ ଫେଜ୍ର, ସେଥିରେ ସେମାନେ ଅଧିକ 6 ଲକ୍ଷ ଅନ୍ତର୍ଭୁକ୍ତ ହେବେ ଏବଂ ଏମାନେ ଏ ସୁବିଧା ପାଇପାରିବେ। ଏଣୁ ଆଜି ଏ ଦ୍ୱିତୀୟ କ୍ୟାବିନେଟ ବୈଠକର ଏଇ ଯେଉଁ ଗୁରୁତ୍ୱପୂର୍ଣ୍ଣ ବିଷୟ ଆଲୋଚନା ହେଇଥିଲା, ତା ଉପରେ ଆମେ ତାକୁ ଆଜି ସମ୍ପୃକ୍ତ ବିଭାଗକୁ ପରାମର୍ଶ ଦେଇଛୁ ଏବଂ ତାକୁ କିଭଳି ଭାବରେ ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ ସରକାର ଆବଶ୍ୟକୀୟ ପଦକ୍ଷେପ ନେଉଛନ୍ତି। ଆଜିର ନିଷ୍ପତ୍ତି ଖୁବ୍ ଶୀଘ୍ର ନିଶ୍ଚିତ ଭାବରେ ଅନେକ କାର୍ଯ୍ୟକ୍ରମ ଅଛି, ଯାହାକି 100 ଦିନର ଯେଉଁ କାର୍ଯ୍ୟଖସଡ଼ା ଅଛି ଆମ ନୂଆ ସରକାରର, ଏଥିରେ ମଧ୍ୟ ଅନେକ ଗୁଡ଼ିଏ ଯୋଜନା ଗୁଡ଼ିକ କାର୍ଯ୍ୟକାରୀ ବା ଲଞ୍ଚିଂ ତାର କରାଯିବାର ମଧ୍ୟ ବ୍ୟବସ୍ଥା ଅଛି। ଏହା ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରାଯିବ। ଆଜି ପ୍ରେସ୍ ବିଜ୍ଞପ୍ତିରେ ଯେଉଁ କଥା ଆଜି ଆମେ ରଖିଲୁ, ତା ନିଶ୍ଚିତ ଭାବରେ ଓଡ଼ିଶାର ଲୋକମାନଙ୍କର ପାଖକୁ ଏ ବାର୍ତ୍ତା ନିଶ୍ଚିତ ଭାବରେ ଯିବ। ସେଥିପାଇଁ ଆପଣମାନଙ୍କ ପାଖରେ ମଧ୍ୟ ଆମେ ଏକଥାକୁ ରଖିକି ଆପଣମାନଙ୍କୁ ଅନୁରୋଧ କଲୁ ନିଶ୍ଚିତ ଭାବରେ ତାକୁ ତଳକୁ ପହଞ୍ଚାଇବା ପାଇଁ। ଧନ୍ୟବାଦ।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ଏଲ୍ଏନ୍ ଟିଭି, ସ୍ୱର ଆପଣଙ୍କର।